ଉତ୍କଳ ପାଟରା ସମିତିର 215ତମ ସାଧାରଣ ଅଧିବେଶନ ଉଦ୍ଘାଟିତ ହୋଇଯାଇଛି। କୋଭିଡ-19 କଟକଣାକୁ ମାନି ଜିଲ୍ଲା ପ୍ରଶାସନ ଓ ସାଧାରଣ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ 100 ଜଣ ପ୍ରତିନିଧିଙ୍କୁ ନେଇ ନିଖିଳ ଉତ୍କଳ ପାଟରା ସମିତିର 215ତମ ସାଧାରଣ ଅଧିବେଶନକୁ ଭାରପ୍ରାପ୍ତ ସଭାପତି ଶ୍ରୀ ରୁଦ୍ର ନାରାୟଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ କୁଣ୍ଢେଇ ବେଣ୍ଟ ସାହିସ୍ଥ ପାଟରା ମଠ ପରିସରରେ ଆରମ୍ଭ ହୋଇ 2 ଦିନ ଧରି ଚାଲିଛି। ଏହି ଅଧିବେଶନକୁ ଦ୍ୱିତୀୟ ମୁନି ଅଭୟ କୁମାର ଚୌଧୁରୀ ଓ ମଦାର ଧରଣୀଧର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ପାତ୍ର ବିବରଣୀ ପାଠ କରିଥିଲେ। ଏହି ଅଧିବେଶନରେ 14 ଗୋଟି ଚକଲାରୁ 100 ଜଣ ପ୍ରତିନିଧି ଯୋଗ ଦେଇଛନ୍ତି। ଏହି ଅବସରରେ ସ୍ମରଣିକା ସଂକର୍ଷଣକୁ ଉନ୍ମୋଚିତ କରାଯାଇଥିଲା। ଉପସ୍ଥିତ ଥିବା ପ୍ରତିନିଧିମାନେ ଯୌଗିକ ଚର୍ଚ୍ଚା ଆଲୋଚନା କରିବା ସହ ଉପାଧ୍ୟକ୍ଷ ପରାମର୍ଶ ଦେଇଥିଲେ। ଶେଷରେ ଉପସଭାପତି ବିଷ୍ଣୁ ଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ନିଖିଳ ଉତ୍କଳ ପାଟରା ସମିତିର ଭାରପ୍ରାପ୍ତ ସଭାପତି। ଆମର ଏହି ଅନୁଷ୍ଠାନଟି ଦୀର୍ଘ 1866 ମସିହା ପାଖରୁ ଗଢ଼ି ଆସୁଛି। ଏହା ଏକ ପାରମ୍ପରିକ, ସାଂସ୍କୃତିକ, ଐତିହ୍ୟ ସମ୍ପନ୍ନ ସାଙ୍ଗଠନିକ ଭିତ୍ତିଭୂମି ଆଧାରିତ ସଂଗଠନଟି। ଆମର ଯେଉଁମାନେ ପାଟରା ପରିବାରର ପୂର୍ବଜମାନେ ଥିଲେ, ସେମାନେ ଏକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ଏବଂ ସେମାନେ ବାହାର ଦେଶକୁ ଯାଇ କେମିତି ବ୍ୟବସାୟ ବାଣିଜ୍ୟ କରୁଥିଲେ। ଏଠି ଯାହା ଉତ୍ପାଦନ ହେଉଥିଲା, ସେ ତେଲ ହେଉ, ବସ୍ତ୍ର ହେଉ, ସୁନା ହେଉ, ଯାହା ସବୁ ଉତ୍ପାଦନ ହେଉଥିଲା, ସେ ଉତ୍ପାଦନକୁ ବିକ୍ରିବଟା କରିବାର ପ୍ରମୁଖ ଦାୟିତ୍ୱ ଏ ପାଟରାମାନଙ୍କ ଥିଲା। ପାଟ ବଶ୍ୟ କହିଲେ ଶ୍ରେଷ୍ଠ ବଣିକ, ଶ୍ରେଷ୍ଠ ବ୍ୟବସାୟୀ। ପାଟ ହେଉଛି ଶ୍ରେଷ୍ଠ ଏବଂ ଏ ପାଟରା ଜାତିର ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ସହିତ ଏକ ଓତପ୍ରୋତ ଭାବରେ ସମ୍ପର୍କ ଅଛି। କିଛି ସେବା, ସେ ସେବା ଗୁପ୍ତ ସେବା କୁହାହେଉଛି। ମାସର ବର୍ଷର ବିଭିନ୍ନ ସମୟରେ ରାକ୍ଷୀ ଦିଆଯାଇପାରୁଛି, ଓଢ଼ଣ ଷଷ୍ଠୀ, ଗୋଢ଼ଣ ଷଷ୍ଠୀରେ ତାଙ୍କୁ ବସ୍ତ୍ର ଦିଆଯାଉଛି। ଏପରିକି ଯେଉଁଦିନ ନବକଳେବର ହେଉଛି, ସେ ସମୟରେ ପାଟ ବଳା ସେବା ଆମ ଭାଇମାନେ କରୁଛନ୍ତି। ପାଟ ବିଷୟ ତାଙ୍କୁ କୁହାଯାଉଛି। ସେମାନଙ୍କୁ ଆମ ଜାତି ବଡ଼ ସମ୍ମାନ କରେ। ସେମାନେ ସେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ଏବଂ ଯେତିକି ପାଟରା ବସତି ସାରା ଓଡ଼ିଶାରେ ଯେଉଁଠି ଅଛି, ଆପଣ ଦେଖିବେ ସେଠି ନିଶ୍ଚିତ ଭାବରେ ସେ ସାହିରେ ଗୋଟିଏ ରାଧାକୃଷ୍ଣ ମନ୍ଦିର ଅଛି ନାହିଁ? ଅଛି। ସଂକୀର୍ତ୍ତନ, ସାମାଜିକ ସେବା, ସାମ୍ପ୍ରତିକ ପ୍ରୀତି, ପରିଜନ, ପରିବାର ଲୋକଙ୍କୁ ଭଲ ପାଇବା, ଏହାରି ଗଣ୍ଡି ଉପରେ, ଏହାରି ଆଧାର ଉପରେ ଏ ଜାତି ଗଢ଼ି ଉଠିଛି, ଏହାରି ଉପରେ ସେ ବିସ୍ତୃତ ହେଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1860 ମସିହାରେ ସମିତି ରେଜିଷ୍ଟ୍ରେସନ ଆଇନ ତତ୍କାଳୀନ ସରକାର କଲେ, ଯାହା ଆଜି ପର୍ଯ୍ୟନ୍ତ ଗଢ଼ି ଆସୁଛି। ଠିକ୍ ତାର 6 ବର୍ଷ ପରେ 1806 ମସିହାରେ ଇଏ ଜାତି ଏକ ସାଙ୍ଗଠନିକ ଚିତ୍ର ମୂଳକୁ ଆଣିଲେ ପୂର୍ବଜମାନେ। ଏକ ତ୍ରିସ୍ତରୀୟ ସାଙ୍ଗଠନିକ ବ୍ୟବସ୍ଥା, ତଳେ ହେଉଛି ଥାନ, ଚକଲା ଏବଂ ମହାସଭା। ଏଭଳି ଏକ ପରିକଳ୍ପନା ଆମ ପୂର୍ବଜମାନେ କରିଛନ୍ତି। ଆଜି ତ ଯାତାୟାତର ବହୁତ ସୁବିଧା ଅଛି, ଆମେ ଶୀଘ୍ର ଯାଇପାରୁଛେ, ପହଞ୍ଚି ପାରୁଛେ। ଯାତାୟାତର ସୁବିଧା ନଥାଇ, ଚିଠିପତ୍ର ଆଦାନ କରିବାର ପ୍ରତିବନ୍ଧକ ଥାଇ, ଏ ସବୁ ସତ୍ତ୍ୱେ ନୀଳାଚଳରୁ ନୀଳଗିରି ପ୍ରଥମ କରି ସେମାନେ ଏଭଳି ଏକ ସଂଗଠନ ଗଢ଼ିଥିଲେ, ଯାହାର ନିଖିଳ ଏ ଶବ୍ଦଟି ଦେଖନ୍ତୁ କିଭଳି ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ସ୍ପଷ୍ଟ କାତର ସ୍ପନ୍ଦିତ ଶବ୍ଦଟି ସେମାନେ ଚୟନ କଲେ, ନିଖିଳ ଉତ୍କଳ ପାଟରା ସମିତି। ସମଗ୍ର ନିଖିଳର ସତ୍ତା ଭିତରେ ନିଜକୁ ହଜେଇ ଦେବା ଏ ଜାତିର ହେଉଛି ଏକ ପରମ୍ପରା। ତେଣୁକରି ମୁଁ ସେଇ ପୂର୍ବଜମାନଙ୍କୁ ସମ୍ମାନ ଜଣାଉଛି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମ।